Jay Jagannath, welcome back to my YouTube channel. ତ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ବାଳିଆପତ୍ରୀ କଣ୍ଟିଆ ନା
ହୁଁ।
ଆମ୍ବୁଲ ପାଣି କରିଦେ ଆଉ ରଖିଦଉ ଦିଟା ରାତିରେ।
ଭଲ ଲାଗେ।
ଆଚ୍ଛା, ତୁ ଖାଇବୁ କି?
ରାତିରେ ପୁରା ହେଟି ଖିଆ ପିଆ।
କିଏ?
ଏଇ ଡିଗି ପଡିଆରେ
ଟମାଟୋ ସେଠିକି ପରା ଆଜି ଆସିବେ ଯେଉଁ MLA MP ହେରିକା। ସେ ରାତି ସାରା ହବ ନାହିଁ, 3ଟା କତରୁ ସନ୍ଧ୍ୟା ବାଜିଲେ ସରିଯିବ।
7ଟା 8ଟା ବେଳକୁ ଖିଆ ପିଆ।
8ଟା 9ଟା ହେଇଯିବ।
ହଁ
ଡ୍ୟାନ୍ସ ପ୍ରୋଗ୍ରାମ ଅଛି ନା?
ହଁ,
ଆଉ ଛୁଆଙ୍କର ସ୍କୁଲ ନା।
ତୁ ଯିବୁ ନା? ଯିବ ଯଦି ତାହେଲେ ଆମକୁ ଟିକେ କକା ଏଇ ଫୁରିଲରେ ନେଇ ଛାଡ଼ିଦବ ଟିକେ।
ଏଇ ଶୁଖୁଆଟା ଉଠେଇନିବ।
ନା ନା, ପଦକୁ କାହାର ଯିବ?
ଫୋର୍ ହ୍ୱିଲରରେ ବହୁତ ଭିଡ଼ ହବ।
ନା, ମୁଁ ଛାଡ଼ିଦେଇ ପ୍ରଧାନ ରହିବନି, ତମେ ରହିବନି ନା?
ସେଇ ଭିତରକୁ ଦେଇଦବ, ଡିଗି ପଡିଆ ଆଡକୁ ଦେଇଦବ ସେଇ ଭିତରକୁ।
ଇଏ ଛକରୁ, ମଙ୍ଗଳା ଛକରୁ ଓହ୍ଲେଇକି ଚାଲିଯିବ, ମୁଁ ଗାଡ଼ି ବୁଲେଇକି ଆଣି ଘରେ ରଖିଦେବି।
ରଖିବୁ କାଇଁ, ଫେର ଆଣିବୁନି କି?
ତମେ ରହିବନି କି?
ମୁଁ ହେଠି ଯିବି।
ସିଏ ସେଠିକି ଯିବେନି। କେରମ ଶୁଖୁଆ ଆଣିଛନ୍ତି, ଭଲ ଶୁଖୁଆ ନା?
କାହିଁ ଆଣିଥାନ୍ତେ କଥା ନା, ଆଳୁ କାହିଁ
ସେଇ ଶୁଖୁଆ ହେଇଥିବ।
ହଁ,
ତମକୁ ଛାଡ଼ିବା ସେଇ
ଏଇଖିଣି ଶୁଖୁଆ ନେଇକି ଯିବ କିଏ ତାଙ୍କ ଘରକୁ?
ରଖିଥା, ଖରାପ ହେଇଯିବ ନା ଏଇସବୁ।
ଶୁଖୁଆଟା ନା ସେଇ ଶୁଖୁଆ ନା ସେଇ ପରା।
ଭଲ ଶୁଖୁଆ ନା? ହଁ, ଭଲ ଶୁଖୁଆ ଭାଇ,
ତାକୁ ରଖିଦେ।
କାଳେ କାଲା ଯଦି ଆସିବ
ରଖିଥା କେତେ।
କିଲେ ନୁହେଁ ବୋଧେ?
ନା ନା, କିଲେ ନୁହେଁ, 70 ଟଙ୍କା ଲେଖା ବା।
ଅଧ ଅଧ କିଲୋ, 70 ଟଙ୍କା ଲେଖା।
ଅଧ ଅଧ କିଲୋ ଟିକେ ବେଶୀ ହବ ନା କକା, ନା କମ ହବ?
ଲିନୁ ଥିଲା ଏଇଠି ନା ନା ଅଧିକ।
ଅଧ କିଲୋ ନା?
ଏଇଠି ଥିଲା ତ ଗଲା ଆଡକୁ ଆର ଘର ଆଡକୁ ଗଲା ବୋଧେ।
ବଟା ଦଉନୁ ନାଇଁ ଦିଆଯାଏ। ସେ ତୁ ଠାକୁର ପୂଜା କରୁନୁ।
ମୁଁ ପୁରା ଠାକୁର ପୂଜା କରିନି, ସେ ପୁରା ସେଇଠି ଅଛି। ଏ ବଟାଟା ଖାଲି ନାହିଁ, ସେଇ ଯୋଉ ରୋଷେଇ ପଲାର ଯୋଉ ସେଇ ବଟାଟା ଥିଲା।
ସେଟା ପରା ଏଇ ଶୁଖୁଆ ଅଛି, ସେ ଥାଉ ନହେଲେ ମୁଁ ଆସେ।
କିଏ ହଉଛି ଓଜନ? ଶୁଖୁଆ ଶୁଖୁଆ ଏଠି ଓଜନ ହଉଛୁ? ତୋ ମମି ଓଜନ କରୁଛୁ? ହଁ, ଆଉ ତୁ କିସ କରୁଛୁ?
ତୁ
ଏଇ ଧନ, ତୁ କିସ କରୁଛୁ?
ମୁଁ ଏଠି ଦେଖୁଛି।
ସକାଳୁ ସକାଳୁ ପୁଣି କାଲା ହେଇ ମାଛ ଘିନିକି ଆଇଲାଣି।
ବଢିଆ, କିନ୍ତୁ ଏଇ ତାମ୍ପୁଡ଼ି ଗୁଡା ବଢିଆ ତାମ୍ପୁଡ଼ି।
ଭଲ ମାଛ ଆଣିଛି ନା କକା ଆଜି?
ହେ,
ତାମ୍ପୁଡ଼ି ମାନେ
ତାମ୍ପୁଡ଼ି ଆଣିଛି, ମାନେ ତେଲିଆ ତାମ୍ପୁଡ଼ି।
ଏଇ ତାଙ୍କ ଏଇ ମୁଁ 250 ନେମି ଏଇଥିରୁ। ହଁ, ବାଡ଼ି ଆସିଛି ବାଡ଼ି।
ତାମ୍ପୁଡ଼ି କେତେ ଲେଖା?
ନେ ସିଏ ଯାହା ଅଛି ସେକଡ଼ 120, ଏଇ କଡ଼ 80, ଇଏ ଶସ୍ତା।
ସବୁ ବାଲସି ଟୋଟାଲ ସବୁ।
ଏଇ ତାମ୍ପୁଡି ମାଛ 180।
କିସ କନି କାଲା ହେଇ ତ କଥା
180।
120 ସେକଡ଼, 80 ଟଙ୍କା ଏକଡ଼। ତମ କଥା ବୁଝିବାଟା ଭୁଲ।
120। ତାମ୍ପୁଡି ମାଛ ଗୁଡା 120 ଟଙ୍କା ଲେଖା।
ଏଇ ତାଙ୍କୁଡ଼ି
କହୁଛି, ତମ କଥା ବୁଝିବାଟା ଭୁଲ। ଏଇ କାଲାଇ, ସତ କଥା କହନି, ତୁ କେତେ ଦିନ ମାଛ ଆଣିକି ବରଫ ଦେଇକି ରଖୁଛୁ?
କେତେ ଦିନିଆ ମାଛ ତ ସେଠୁଆ ଦେଖାଯାଉଛି।
ସତ କଥା କହ, 15 ଦିନ ନା ମାସେ କହ?
ଏଇ ତୁ 250 ଦେନି ମତେ।
ବାଛିଲୁଣି ମତେ କିଲା ବେଳେ
ଗାଁ ଦିନେ କହିଲେ ନା।
ଅଧିକ
ବଡ଼ ବଡ଼ ଦଉଛ।
ନା, ସେ ତାମ୍ପୁଡ଼ି ଦେଲେ ମତେ ତେଲିଆ ତାମ୍ପୁଡ଼ି ଦରକାର।
କକା, ଆମର ଅଧି କିଲୋ ମାଛ।
ଏଇ ତାମ୍ପୁଡ଼ି
ହୁଁ, ସେ ବା ଖାଇବେ ଭାଜିନେ କହିଲେଣି।
ଆଉ ତାହେଲେ ଏଇଥିରୁ ବାଛୁଥିର।
ହୁଁ, ସେଥିରେ ବାଛି ଦିଅ ଅଧି କିଲୋ। ହଁ
ବଡ଼ ତାମ୍ପୁଡ଼ିଟା ନେ।
ରିମା, ତୁ କିସ ରଖିବୁ? ଶିଳା
ମୁଁ ତାମ୍ପୁଡି ଛୁଆ ଖାଇପାରିବେନି।
ନା, ସେ କଟା ମାଛ
ଶିଳା ତାମ୍ପୁଡ଼ି ମିଶେଇ ରଖିଦଉନୁ।
ରଖିବ ନାହିଁ ସାର୍, ବାଛିବ ନା।
ହୁଁ, ସେ ଅଧ କିଲୋ ରଖିବ। ମାମାକୁ ଭାରି ଭଲ ପାଇଛି ବୋଧେ, ଦେଇଛି ଗୋଟେ ଛୋଟିଆଟେ। ମାମାକୁ ଆଉ ଗୋଟେ ଦେ ବାବା।
ଦେଖି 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 ଦେଖି, ଓଜନ କରନି, ଓଜନ କରନି, ଓଜନ କର, ମୁଁ ଦେଖିବି।
ନା ନା, ସେ ମତେ ଦେଇଥିବ ଅଧିକା ଗୋଟେ, ମୁଁ ଜାଣିଛି, ତା ଉପରେ ମୋର ଭରସା
ମୁଁ ଦେଖିବି, ନ ଦେଖିବି କେମିତି କହିବି?
ଧରିଛି କାଲା
ଅଛି।
କିସ
ଧରିଛି ଦେଖିନି।
ଇଏ ନାଇଁ, ଏଟା ଆଉ ଏଟା କାହା କଥା ନା, ଯେଟା
ସେଟା ଅଧିକା ହେ
ଆଉ
ଶୋଇବ, ଯେଟା ଶୋଇବ ସେଟା ନେଲେ ଗୋଟେ କଥା।
ହୁଁ, ସେ ଜାଣିଛି ବୋଧେ ମତେ ଗୋଟେ ଅଧିକା ଦବ ସେ। ସେଇଠି ରଖ, ସେଇଠି ରଖ।
ସେଗୁଡା କି ମାଛ କେତେ ଟଙ୍କା ଲେଖା କିଲୋ?
80 ଟଙ୍କା। ଏଟା କାର?
ତୁ
ଆଉ କିସ ଖାଇବ?
ନା ନା ନା, ମାଛ ନାଇଁ, ମାଛ ନେବା ପାଇଁ ମୁଁ ଇଏ ଏତିକି ଦେଲା ଭିତରେ କହିବୁ ଆହୁରି ଦେ ବୋଲି।
ହାତ କାଢ
ଏ
ଯା।
ଦେ ଗୋଟେ ଜରି ଦେଇଦଉନୁ।
କିଲେ ମାଛ, 20 କିଲୋ ମାଛ ଉପରେ,
ତୋ ଉପରେ ଜୋର ଅଛନ୍ତି, ତୋତେ ଛଡ଼େଇ ପଡୁନଥିବେ ସମସ୍ତଙ୍କ ତ ନେବେ ନାହିଁ
କାଲା ଏଇଟା ଆମେ ହେର ହଲୁନି।
20 କିଲୋ ମାଛର କେତେ କିଲୋ ମାଛ କମୁଛି କହନି?
ଆଉ
କାଲା ଦଉନୁ, ଜରି ଗୋଟେ ଦବୁ ନା।
ଏଇଟା ଯାହା ତୁ ଓଜନ କରିଦବା। ମୁଁ
ସେଟା ଓଜନ କରୁନୁ ନା ନା କରୁଛୁ?
ଓଜନ ହେଇଛି ଯେ ସେ
ହଉ,
ସେ ଆଉ ଥରେ କର।
ଦୁଇଟା ତାପୁଡ଼ି ଯେଉଁ ଗଲା, ଧର ମୋର ଖଟିଲା କି ତୋର କଟିଲା, ସେଇଟା ବୁଝି ନହେଲେ ଦେଖିନି ଗୋଟେ
ହଁ ହଁ ହଁ, ତ ଦେଖିବୁ ଦେଖିବୁ।
ଆଉ ଥରେ ପକେଇଦେ ନା ହବ।
ପକେଇଦେ, ନହେଲେ ଦିଟା ଶିଳା ପକେଇଦେ, ଛୁଆ ଦିଟା ଖାଇବେ।
କଥା ଯେ ବୁଝିପାରିଲ ନା? ପଇସା ଦେଇକି ମାଛ ନେବ କାହିଁ କମ ନା ନାହିଁ?
ନା ନା, କାଲା ପଛେ ଆମର ଅଧିକା ଦବ, କାହାକୁ କମ ଦବନି।
ହେନେ କିସ ତାର ତ ରେକର୍ଡ ଅଛି। ଆଉ କିସ ରେକର୍ଡ ଜାଣିଛୁ ନା?
ଏଇଟା କାଲା କଥା ହଉଥିଲା।
ନା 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 ନା,
ତା ରେକର୍ଡ କୁହନି ତାକୁ, ସକାଳୁ ସକାଳୁ ବ୍ଲେମ୍ କରନି। ତାର ଯାହା ରେକର୍ଡ ଥିବ ଥାଉ। ଲୋ ଇଏ
ଏ ମୁଁ ଏଇ ସେ ତାମ୍ପୁଡ଼ି କାଢ, ଏଇ ତାମ୍ପୁଡ଼ିଟା ପକା, ଏଇ ତେଲିଆ ତାମ୍ପୁଡ଼ିଟା।
ଲୋ କାଲାଇ, ଗୋଟେ କଥା ଜାଣିଛୁ ନା? କାଲାଇ ଲୋ, ଗୋଟେ କଥା ଜାଣିଛୁ ନା?
ସେଇଟା ଦିଟା ଜାଗାରେ ଦିଟା ବେ। ଆଉ ଗୋଟେ ଛୋଟିଆ ତାମ୍ପୁଡ଼ି ଗୋଟେ ଦେଖ।
ଶୁଣ ଟିକେ
ଏଇ ଛୋଟିଆ ତାମ୍ପୁଡ଼ି
କାଲାଇ, ଜାଣିଛୁ ତୁ ଯାହା ଘରକୁ ମାଛ ଦଉନୁ ନା, ଏଠି ଭାଲୁ ବାକା ଘରକୁ ଯୋଉ ମାଛ ଦଉ, ସେ ଲୋକଟା ଜାଣିଛୁ ନା ଏକ୍ସପାୟାର କରିଗଲା।
ହଁ, କାଲା ହେଇ ଜାଣିଛି ଆରଥର
ଦେଖେ, ମରିଗଲା ଜାଣିଛୁ ନା?
ମୁଁ ଜାଣିନି, କୋଉଠି ଜାଣିନି।
ହଁ, ମରିଯାଇଛି। ତୋ ଘରି ପାଇଁ ଗୋଟେ ଶିଳା, ଗୋଟେ ଶିଳା ପକା।
ଭାଲୁ ବା କେତେ
ଏଇ ଶୁଣୁ, ଗୋଟେ ତାମ୍ପୁଡ଼ି ଗୋଟେ
ହେଇ ମା, ତାକୁ କହୁଛୁ ତୋରି ପାଇଁ ମରିଗଲା।
ନାଇଁ ନାଇଁ ନାଇଁ, କଟାକଟି କର ନାଇଁ।
ଭାଲୁବା ନା, ସରି, ଭାଲୁବାଟା
ଏ
ଛୁଆ ଗୋଟେ ଛୁଆ ଖାଇବେ।
କି
ମାଲ ବଡ଼, ମାଲ ବଡ଼।
ମାଲ ଫାଲ ଆଜି ନାହିଁ, ଆଜି MLA ଆସୁ, ତୁ ଆସିବୁ ସନ୍ଧ୍ୟାବେଳେ, ନିମନ୍ତ୍ରଣ ହେଲେ ଆସିବୁ ଦିଗି ପଡ଼ିଆ କତିକି, ଖାଇ ପିଇକି ଯିବୁ।
ମୁଁ ପଡ଼ିଆ କତିକି ମତେ ତ ଫାଷ୍ଟ ନିମନ୍ତ୍ରଣ ବଡି ଅନ୍ଧାରୁ, ବଡି ଅନ୍ଧାରୁ ମତେ ନିମନ୍ତ୍ରଣ ହେଇଛି, ବଡି ଅନ୍ଧାରୁ।
ସତରେ ସନ୍ଧ୍ୟାବେଳକୁ ଆସିବୁ, ଖାଇ ପିଇକି ଗଲା ବେଳକୁ ହିସାବ କରିବୁ।
ତୋ ବୋଉକୁ ଘିନି ଆଇବୁ, ନାଚ ଫାଚ ହବ, ତୋ ବୋଉ ଦେଖିକି ଯିବ, ବୁଝିଲ ନା? ତୋ ବୋଉ ତୁ ବସିକି ଦେଖିବ। କିଏ ବେ ବାଛିରି ନା? ହେଲୋ ପଳେଇ ଆଉଛି ଲୋ, ହେଲୋ ହେଲୋ ପଳେଇଲା। ଗାଡ଼ି ନେଇକି ଗଲେ ସେ ପଛରେ ଧାଇଁବ। କଟମା ଏବେ ସ୍କୁଲ ପଳେଇଲା ବାହାରିକି। ଏବେ ଆମର ପଖାଳ ଖିଆ ଆରମ୍ଭ ହେଇଗଲା। ବାଇଗଣ, ଆମ୍ବ ଆଚାର, କଞ୍ଚା ଲଙ୍କା, ରସୁଣ ଆଉ ଦେଶୀ ମାଛ ଭଜା, ପାମ୍ପୁଡ଼ି ମାଛ। ତ ଏବେ ଖାଇ ପିଇ ସାରିକି ଆମେ ରେଡ଼ି ହେଇଗଲୁ। ତ ଆପଣମାନେ ଭାବୁଥିବେ ଯେ କୁଆଡ଼େ, ଏବେ ଟାଇମ୍ 3:30। ତ ଆମକୁ 4ଟା ସୁଦ୍ଧା ଯାଇକି ଏଠି ପଡ଼ିଆରେ ପହଞ୍ଚିବା ପାଇଁ ପଡ଼ିବ। ତ ଆଗକୁ ଯେଉଁ ଇଲେକ୍ସନ୍ ଅଛି, MLA MP ଆସୁଛନ୍ତି, ଆମର ସେଠି ଭଲ ପ୍ରୋଗ୍ରାମ୍ ହେବ, ତ ସମସ୍ତଙ୍କୁ ଇନଭାଇଟ୍ ହେଇଛି। ତ ଆମେ ସେଠି କିଛି ଦାୟିତ୍ୱରେ ଅଛି, ତ ସେଥିପାଇଁ ଆମେ ପୁରା ବାହାରି ସାରିଲୁଣି, ତ ସେଠିକି ଯିବୁ। ତ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି, ବ୍ଲଗ୍ ଦେଖନ୍ତୁ। ତ ସେଇଥିପାଇଁ ଆମେ ବାହାରି ସାରିଲୁଣି।
ହାଏ ମମି, ଏଇଟା ତମର ଆଉ ଦରକାର ଅଛି କି?
କୋଉଟା? ନା ନା, ଏଇଟା ମୋର ଦରକାର ନାହିଁ, ତୁ ନେବୁ କି?
ନା, ମୋର ସରିଯାଏ ସବୁ।
ତ ଚାଲନ୍ତୁ ଦେଖିବା ରିମା ବାହାରିଲା ନା, ମୁଁ ତ ବାହାରି ସାରିଲିଣି। ଧନ ବାହାରି ସାରିଛୁ ନା? ବାହାରି ସାରିଛୁ ନା? କିସ ପିନ୍ଧିକି ଯିବ?
ଲାଙ୍ଗ।
ସେଇଥିପାଇଁ ସୁଡୁ ସୁଡୁ ଡାକୁଛି। ହଁ ନହେଲେ ଧନ ରଡ଼ି କରୁଛୁ କାହିଁକି?
ଯୋଉ ବାଘ।
ଧନ ଲାଙ୍ଗା ପିନ୍ଧିଥାନ୍ତୁ। ଧନ ବାବା ହାତର ଚୁଡ଼ି ଇସ୍
ମାମା, ମତେ ଏଇ
ପିନ୍ଧିବୁ? ହଉ ହଉ ଦେମି। ହଁ ଝରକା ଦେଇଦେଲୁ। କକା ତ ଫୋନ୍ ଉଠଉନାହାନ୍ତି, କିସ କରିବା ମାନେ ମୁଁ ଜାଣିବି କେ ରଙ୍ଗ। ଆଉ ସରିଯାଇଛି ନା? ଆସ ବାହାରକୁ ପଳେଇ ଆସ। ଆଉ ଥରେ ଫୋନ୍ କରେ, କାହିଁ ଫୋନ୍ ଉଠଉନାହାନ୍ତି ନା।
କେହି ବି ଅପାଠୁଆ ରହିବେନି, ଏଇଟା ସବୁଠୁ ବଡ଼ କଥା। ତ ସେଇ ମହିଳାମାନଙ୍କୁ ନବୀନ ସରକାର ସମ୍ମାନ ଦିଅନ୍ତି, ଆମେମାନେ ସମସ୍ତେ ସମ୍ମାନ ଜଣାଉଛୁ। ଆଉ ମୁଁ ଚାହିଁବି ପ୍ଲିଜ ଟିକେ ଏତେ ଜଣ ଅଛନ୍ତି, ଏପଟୁ ଏପଟୁ ପଳେଇ ଆସିବ ପ୍ଲିଜ। ଜୋରଦାର ତାଳି ଚାହିଁବି ସମସ୍ତଙ୍କ ହାତରୁ ବାଜିବ। ୟେସ୍, ଯୋଉଟାକି ଦୁନିଆରେ କିଛି ଭିନ୍ନ କାମ କରିବାକୁ ହେଲେ ନିଜକୁ ଭିନ୍ନ ହବାକୁ ପଡିବ। ଆଉ ଆଜିର ମଞ୍ଚ ସମ୍ମୁଖରେ ଆଗରେ ପଛରେ ବହୁତ ସାରା ଆମର ମା ମାନେ, ଭଉଣୀମାନେ, ମାଉସୀମାନେ ଅଛନ୍ତି, କିନ୍ତୁ ଆପଣମାନେ ସେଇମାନେ ଯୋଉମାନେ ନିଜକୁ ଭିନ୍ନ ବୋଲି ପରିଚୟ ଦେଇଛନ୍ତି, ନିଜକୁ ପ୍ରକୃତିର ଫ୍ୟାନ୍ ବୋଲି ପରିଚୟ ଦେଇଛନ୍ତି। ମୁଁ ରିକ୍ୱେଷ୍ଟ କରିବି ବାବି ଭାଇ, ୟେସ୍, ତ ଆମେ ସମସ୍ତେ ଏଇଠି ଟିକେ ଡାନ୍ସ କରିବା। ପଛପଟେ ଯୋଉମାନେ ଅଛନ୍ତି ଆମ ଭାଉଜମାନେ, ମା ମାନେ, ଯୋଉମାନେ ଇଣ୍ଟରେଷ୍ଟେଡ ଡାନ୍ସ କରିବା ପାଇଁ, ସେଇଠି ଛିଡ଼ା ହବା, ସେଇଠି ଟିକେ ଡାନ୍ସ କରିବା ସମସ୍ତେ।
ଗୀତ ଅଛି, ଆଉ ଗୋଟେ ଗୀତ ବାଜିବ। ଯୋଉଠି ଆଣ୍ଟି ନ ଆସିଲେ ସେଠି ମଜା ଜମା ହବନି। ତ ମୁଁ ରିକ୍ୱେଷ୍ଟ କରିବି ଆଣ୍ଟିକୁ ବି ଟିକେ ନେଇକି ଆସନ୍ତୁ ପ୍ଲିଜ। ହଉ, thank you so much. ଏବେ ଆଣ୍ଟି ଆସିଗଲେ, ଏବେ ମଜା ଡବଲ। ଇଏ ଯିବା ଆଉ ଗୋଟେ ଗୀତରେ ଡାନ୍ସ ପୁରା ବଢିଆ ଯିବା। ଆଣ୍ଟି ବଢିଆ ଗୀତ ବି ଗାଆନ୍ତି।
ସୁଖ ଆଉ ସମୃଦ୍ଧିର ସୂତ୍ରଧର, ବିକାଶ ଓ ପ୍ରଗତିର କର୍ଣ୍ଣଧାର, ଯାହା ପାଇଁ ହସେ ଆମ ମାନଚିତ୍ର, ଯାହାଙ୍କର ପିତା ଆମ ଭୂମି ପୁତ୍ର।
ଏବେ ଟିକେ ଭଲ ଲାଗିବ। ସମସ୍ତେ କହିବା। ଆଚ୍ଛା, ସମସ୍ତେ ଗୋଲ ହବ, ଆଣ୍ଟିକି ମଝିରେ ରଖିବା। ସମସ୍ତେ ଗୋଟେ ଗୋଲ ହେଇଯିବା, ଆଣ୍ଟିକି ଟିକେ ମଝିରେ ରଖିଦବା। ସମସ୍ତଙ୍କ ହାତ ସମସ୍ତେ ଧରିବେ, ଆଣ୍ଟି ମଝିରେ ରହିବେ। Thank you, thank you so much. ଆଉ ଥରେ ସମସ୍ତ ଭାଉଜମାନଙ୍କ ପାଇଁ, ଆଣ୍ଟିଙ୍କ ପାଇଁ ସ୍ପେଶାଲି ଗୋଟେ ଜୋରଦାର ତାଳି ହଉ। Thank you so much. ମାନେ ସତରେ ଗୋଟେ କଥା କହିବି କି ସମସ୍ତେ ଷ୍ଟେଜ ପଛପଟେ ବହୁତ କଥା କହନ୍ତି, କିନ୍ତୁ ଷ୍ଟେଜ ଉପରକୁ ଆସିଲେ ପ୍ରାୟତଃ ଗୋଡ଼ ଏମିତି ଏମିତି ସମସ୍ତଙ୍କ ଥରେ, ହଁ କି ନାହିଁ? ଆଉ ଏତେ ସୁନ୍ଦର ସୁନ୍ଦର ଭାଉଜମାନେ ଯାହା ହଉ ତଳେ ବସିଥିଲେ, ମୋ ନିମନ୍ତ୍ରଣରେ ସମସ୍ତେ ଉପରକୁ ଆସିଲେ ଆଉ ଆସିକି ଡାନ୍ସ ବି କଲେ। ଏଇଟା ହଉଛି ଏଇ ଷଠି ଗାଁର ଗୋଟେ ସଶକ୍ତିକରଣର ଇଏ ହଉଛି ଗୋଟେ ଉଦାହରଣ। ମୁଁ ଚାହିଁବି ଜୋରଦାର ତାଳି ଆମ ସମସ୍ତ ଭାଉଜମାନଙ୍କ ପାଇଁ, ମହିଳା ସଶକ୍ତିକରଣ ପାଇଁ। ଆଣ୍ଟିଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ ଗ୍ରହଣ କରିବେ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। Thank you so much. ଆଜ୍ଞା, କଣ ହେଇଛି? କଣ ହେଇଛି ଭାଉଜ? ଭଲ ଅଛ?
Welcome, welcome, Barchu ଭାଇ, welcome. Welcome, welcome, Barchu ଭାଇ, welcome.